କପିଳାସର ଚନ୍ଦ୍ରଶେଖରଙ୍କର ତାଙ୍କର ଜାଗର ଯାତ୍ରା କିଭଳି ଭାବରେ ପାଳିତ ହୋଇଛି, ତା ସହିତ ଢେଙ୍କାନାଳରେ ଥିବା ଯେଉଁ ଅନ୍ୟ ଶୈବ ପୀଠମାନଙ୍କରେ କିଭଳି ଭାବରେ ଯେଉଁ ଜାଗର ମହାଶିବରାତ୍ରି 2026 ପାଳିତ ହୋଇଛି, ସେ ବିଷୟରେ ଆମେ ଜାଣିବା। ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଯାହାକି କପିଳାସର ଜାଗର ଯାତ୍ରା ନିମନ୍ତେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଶ୍ରଦ୍ଧାଳୁମାନେ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କୁ ଦର୍ଶନ କରିବା ସହ ଜାଗର ସେମାନେ ଜାଳିଛନ୍ତି। ହର ହର ମହାଦେବ ଏବଂ ଓଁ ନମ ଶିବାୟ ଧ୍ୱନିରେ କପିଳାସ ପୀଠ ପ୍ରକମ୍ପିତ ହୋଇଉଠିଥିଲା। ପୀଠରେ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଦୀପ ଜାଳି ବସିଥିଲେ ଏବଂ ଶ୍ରଦ୍ଧାଳୁମାନେ ଭୋର ସମୟରୁ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କୁ ଦର୍ଶନ ପାଇଁ ମନ୍ଦିରରେ ଧାଡ଼ି ଲଗାଇଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ଠାକୁରଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସ୍ନାନ, ମାର୍ଜନା, ସୂର୍ଯ୍ୟ ପୂଜା ଏବଂ ସକାଳ ଧୂପ କରାଯାଇଥିଲା। ପରେ ଭୋଗ ମଣ୍ଡପରେ ପୂଜାର୍ଚ୍ଚନା ହୋଇଥିଲା। ସୁସଜ୍ଜିତ ପଟୁଆରରେ ବିଭିନ୍ନ ଆଡ଼େଣୀ ତରାସ ସହ ଢୋଲ, ଟମକ, ଭେରି, ତୁରୀ, କାହାଳି ଏବଂ ଘଣ୍ଟ ଘଣ୍ଟା ଆଦି ବାଦ୍ୟ ବଜାଇ ଦେଓଗାଁ ସରଘରୁ ପୂର୍ବାହ୍ନ ପ୍ରାୟ 11:30ରେ ଯେଉଁ ନାଗଭାରକୁ କପିଳାସ ପୀଠକୁ ତାକୁ ଅଣାଯାଇଥିଲା ଏବଂ ସେବାୟତ, ପୂଜାପଣ୍ଡା, ଦେବୋତ୍ତର କର୍ମଚାରୀ ଏବଂ ପୋଲିସ ଉପସ୍ଥିତିରେ ପୀଠରେ ନାଗଭାର ପହଞ୍ଚିଥିଲା ଏବଂ ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଥିଲା। ମନ୍ଦିରର ଉତ୍ତର ପାର୍ଶ୍ୱରେ ସନ୍ଧ୍ୟା ପରଠାରୁ ଏକ ଝାଡ଼ ବୃକ୍ଷ ସ୍ଥାପନ କରାଯାଇ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପୀଠରେ ଅଧିଷ୍ଠିତ ଦେବୀ ମା ପାର୍ବତୀଙ୍କର ରାଜରାଜେଶ୍ୱରୀ ବେଶ ଏବଂ ନାରାୟଣଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ ଯେଉଁ ନାଗଭାରକୁ ଦେବୋତ୍ତର କାର୍ଯ୍ୟାଳୟରେ ରଖାଯାଇଥିଲା ଏବଂ ରାତ୍ରି 3ଟାରୁ 3:50 ମଧ୍ୟରେ ଏଇ ଯେଉଁ ଚନ୍ଦ୍ରଶେଖର ଜୀଉଙ୍କର ମହାସ୍ନାନ ଏବଂ ପବିତ୍ର ନାଗାଭରଣ ବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସନ୍ଧ୍ୟା ଆଳତୀ ପରେ ପୀଠକୁ ଯେଉଁ ପୁରୋଧାଙ୍କର ଦ୍ୱାରା ପ୍ରଥମ ଧୂପ କରାଯାଇଥିଲା ଏବଂ ପାରମ୍ପରିକ ନୀତି ଅନୁଯାୟୀ ରାଜ ପରିବାର ପକ୍ଷରୁ ଯୁବରାଜ ଅମରଜ୍ୟୋତି ସିଂହଦେଓ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ପୂଜାପଣ୍ଡାଙ୍କ ଦ୍ୱାରା ପ୍ରଥମ ପ୍ରହର ସ୍ନାନ ଏବଂ ଚାରି ପୂଜା କରାଯାଇଥିଲା। ସେହିଭଳି ଭାବରେ ପୀଠ ପୁରୋଧାଙ୍କ ଦ୍ୱାରା ଦ୍ୱିତୀୟ ପ୍ରହର ସ୍ନାନ ଏବଂ ଚାରି ପୂଜା ଏବଂ ରାଜପୁରୋଧାଙ୍କର ଦ୍ୱାରା ଯେଉଁ ତୃତୀୟ ପ୍ରହର ପୂଜା କରାଯାଇ ଚନ୍ଦ୍ରଶେଖର ଜୀଉଙ୍କୁ ତାଙ୍କୁ ବରଣ କରାଯାଇଥିଲା। ଏବଂ ଅନ୍ୟ କୌଣସି ତିଥିରେ ରାତ୍ରିରେ ରୁଦ୍ରାଭିଷେକ ହୁଏ ନାହିଁ, କିନ୍ତୁ ମହାଶିବରାତ୍ରିରେ ଏହି ବିଧି ହୋଇଥାଏ। ରୁଦ୍ରାଭିଷେକ ପରେ ଠାକୁରଙ୍କର ମହାସ୍ନାନ କରାଯାଇ ଶ୍ରୀଜୀଉଙ୍କୁ ନାଗାଭରଣ ବେଶ କରାଯାଇଥିଲା ଏବଂ ବେଢ଼ା ପୂଜା, ବେଢ଼ା ପରିକ୍ରମା କରାଯିବା ପରେ ଭୋର ସମୟରେ ମହାଦୀପ ଉଠିଥିଲା। ପରେ ହର ହର ଭେଟ, ଯେଉଁ ହରିହର ଭେଟ ଏବଂ ଯୋଗୀ ବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଭଜନ ସମାରୋହ ମଧ୍ୟ ଆୟୋଜିତ ହୋଇଥିଲା। ପୀଠରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଭିଡ଼ ପରିଚାଳନା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା ଏବଂ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଏବଂ ଏସ୍ପି ଅଭିନବ ଯେଉଁ ସୋନକର ଏବଂ ଏସ୍ଡିପିଓ ଦେବୋତ୍ତର ନିର୍ବାହୀ ଅଧିକାରୀ ବିବୁଧ ଗଡ଼ନାୟକ, ଗଁଦିଆ ଥାନା ଅଧିକାରୀ ପ୍ରତାପ କୁମାର ଦଳେଇ, ଗ୍ରାମ ଜଳଯୋଗାଣ ଏବଂ ପରିମଳ ବିଭାଗର କର୍ମକର୍ତ୍ତା, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ ତ୍ରିପାଠୀ, ବସନ୍ତ କୁମାର ରଥଙ୍କ ସମେତ କର୍ମଚାରୀ ଯିଏକି ଜିମାଦାର ପ୍ରମୁଖ ଉପସ୍ଥିତ ରହି ଏ ଯେଉଁ ମେଳା ପରିଚାଳନା କରିଥିଲେ। ମନ୍ଦିରର ପାଦଦେଶ ଏବଂ ପୀଠ ପରିସରରେ ଦୁଇଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଥିଲା। ମନ୍ଦିର ପାଦଦେଶରୁ ପୀଠକୁ ଏଇ ଯେଉଁ ବାରବାଙ୍କ ଦେଇ ଭକ୍ତଙ୍କୁ ନେବା ଆଣିବା ପାଇଁ ଗାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କପିଳାସ ବ୍ୟତୀତ ଅନ୍ୟାନ୍ୟ ଶୈବ ପୀଠରେ ମଧ୍ୟ ମହାଶିବରାତ୍ରି ଜାଗର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ଶୈବପୀଠରେ ପବିତ୍ର ମହାଶିବରାତ୍ରି ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ ପ୍ରାତଃରୁ ନିଜ ନିଜ ଅଞ୍ଚଳରେ ଥିବା ଶୈବପୀଠକୁ ଯାଇ ମହାଦେବଙ୍କର ଦର୍ଶନ କରିଛନ୍ତି। ଅନେକ ସ୍ଥାନରେ ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ନିମନ୍ତେ ଧାଡ଼ି ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ଶିବ ମନ୍ଦିର ଲୋକାରଣ୍ୟ ହୋଇ ଉଠିଥିଲା। ସକାଳୁ ବିଭିନ୍ନ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜା ଚାଲିଥିବା ବେଳେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଆସି ଭୋଳାଶଙ୍କରଙ୍କର କୃପା ଲାଭ କରିଥିଲେ। ସନ୍ଧ୍ୟାରୁ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଜାଗର ଜଳାଇଥିଲେ। ଅନେକ ମନ୍ଦିରରେ ପୁରାଣ ପାଠ, ପାଲା, ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଉପଖଣ୍ଡର ସର୍ବପୁରାତନ ଯେ ଚିତ୍ତଳପୁର ସ୍ଥିତ ଉଗ୍ରେଶ୍ୱର ମନ୍ଦିର, ତା ସହିତ କୁଣ୍ଡେଶ୍ୱର ମହାଦେବ, ତାପରେ ଆହୁରି ମଧ୍ୟ ଅନେକ ଭଗବାନପୁର ରାମେଶ୍ୱର ମହାଦେବ, ହିନ୍ଦୋଳ ରାମେଶ୍ୱର ମହାଦେବ, ଖଜୁରିଆକଟା ସ୍ୱପ୍ନେଶ୍ୱର, ତାପରେ ପଞ୍ଚପଡ଼ା ତାରେଶ୍ୱର, ନନ୍ଦପୁର ବିଶ୍ୱନାଥ, ଏଇଭଳି ଭାବରେ କୁଣ୍ଡଳେଶ୍ୱର ମନ୍ଦିରରେ ମଧ୍ୟ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ଏହା ସହିତ ଢେଙ୍କାନାଳରେ ମଧ୍ୟ ଆହୁରି ଏକ ଯାହାକି ସ୍ଥାନୀୟ ଶମ୍ଭୁଗୋପାଳ ମନ୍ଦିରରେ ମଧ୍ୟ ମହାଶିବରାତ୍ରି ଜାଗର ଯାତ୍ରା ହୋଇଯାଇଛି ଏବଂ ପ୍ରଭାତରୁ ସୂର୍ଯ୍ୟ ପୂଜା, ରୁଦ୍ରାଭିଷେକ, ବେଲପତ୍ର ଲାଗି କରାଯାଇଥିଲା ଏବଂ ଯଜ୍ଞ ପୂଜକମାନେ ସେମାନେ ପୂଜା କରିଥିଲେ ଏବଂ ବିଳମ୍ବିତ ରାତ୍ରିରେ ଏଠାରେ ମହାଦୀପ ମଧ୍ୟ ଉଠିଥିଲା। ତେବେ ଏଇ ଯେଉଁ କପିଳାସରେ ଯେଉଁ ଜାଗର ଉପଲକ୍ଷେ ଯେଉଁ ସେବାୟତମାନଙ୍କ ମଧ୍ୟରେ କିନ୍ତୁ ଅସନ୍ତୋଷ ଦେଖାଯାଇଥିଲା। ଜାଗରରେ ସେବାୟତଙ୍କୁ କପିଳାସ ପୀଠ ମନା କରାଯାଇଥିଲା। ତେଣୁ ରାଜ୍ୟର ଯେଉଁ ପ୍ରସିଦ୍ଧ ଶୈବପୀଠ କପିଳାସରେ ଜାଗର ପର୍ବରେ ଦେଖିବାକୁ ମିଳିଛି ବ୍ୟାପକ ଅବ୍ୟବସ୍ଥା। ପୀଠର ବାରବାଙ୍କ ନିକଟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ମନମାନିକୁ ନେଇ ତାତିଥିଲେ ସେବାୟତ ଏବଂ ମୁଖ୍ୟ ସେବାୟତ ଏବଂ ଛତିଶ ନିଯୋଗକୁ ପର୍ବତ ଶିଖରରେ ଯେଉଁ ବିରାଜମାନ ମହାପ୍ରଭୁଙ୍କର ଯେଉଁ ମନ୍ଦିରକୁ ଯିବାକୁ ଦିଆଯାଉନଥିଲା। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଯାଇନଥିଲା। ଏହାର ପ୍ରତିବାଦରେ ସେବାୟତମାନେ ସେମାନଙ୍କର ନୀତିକାନ୍ତି ବନ୍ଦ କରି କପିଳାସ ପାଦଦେଶରେ ସେମାନେ କପିଳାସ ପାଦଦେଶର ଯେଉଁ ଜଗନ୍ନାଥ ମନ୍ଦିରରେ ସେମାନେ ଧାରଣାରେ ବସିଥିଲେ। ଫଳରେ ଏଇ ଯେଉଁ ନୀତିକାନ୍ତି 4 ଘଣ୍ଟା ବିଳମ୍ବ ହୋଇଥିଲା। ଏ ନେଇ ଭକ୍ତଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତାପରେ ଯେଉଁ ସଦର SDPO ଏବଂ ଦେବୋତ୍ତର ଇନ୍ସପେକ୍ଟର ପହଞ୍ଚି ବୁଝାସୁଝା କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା ଏବଂ ଶେଷରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି କ୍ଷମା ପ୍ରାର୍ଥନା କରିଥିଲେ ଏବଂ ପୋଲିସର ଏଭଳି ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଆସନ୍ତା 20 ତାରିଖ ଯେଉଁ ବସିବାକୁ ଥିବା ବୈଠକରେ ସେବାୟତ, ଛତିଶ ନିଯୋଗ ଏବଂ ପ୍ରଶାସନ ଉପସ୍ଥିତିରେ ଅବ୍ୟବସ୍ଥାକୁ ବିଶଦ ଆଲୋଚନା ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଏ ଯେଉଁ ଧାରଣାର ପ୍ରତ୍ୟାହୃତ ହେବା ସହ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଥିଲା।